ହାଇ ଫ୍ରେଣ୍ଡ, ନମସ୍କାର। ସ୍ୱାଗତ କରୁଛି ମୋର ଆଜିର ଭିଡ଼ିଓକୁ। ତ ମୋର ଏଇଠି ଅବସ୍ଥା ଦେଖନ୍ତୁ କେମିତି ହେଇଛି, ଦେଖିକି କେହି ହସିବେନି। ତ ଆଜି ହେଉଛି ଟ୍ୟୁଜଡେ, ତ ମଙ୍ଗଳବାର ଆଜି। ଆମେ ଆଜି ସକାଳୁ ଉଠିଗଲୁଣୁ। ଏବେ ସମୟ ହେବ 9ଟା। ସାଞ୍ଚି ତାପରେ ଚନା ମାମା ପଡ଼ିଯିବ। ତ ଯେହେତୁ ହଜବେଣ୍ଡ ଅଫିସ୍ ପଳେଇଲେଣି ତାଙ୍କର ଖାଇକି ଜଳଖିଆ, ଆଉ ସାଞ୍ଚିର ଆଜି ଅଛି ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍, ତ ସିଏ ସନ୍ଧ୍ୟାରେ ସ୍କୁଲ ଯିବ, 5ଟାରେ ଅଛି। ତ ଆମେ 4ଟାରେ ବାହାରିକି ଯିବୁ। ତ ଆଜି ଟିକେ ଫ୍ରି ଟାଇମ୍ ଅଛି, ମୁଁ ଭାବିଲି କି ଘରୁ ଝାଡ଼ୁ କରିବା। ଦେଖନ୍ତୁ କେତେ ସାରା ଅଳନ୍ଧୁ ଚାରିଆଡ଼େ ହେଇଯାଇଛି, ଆପଣଙ୍କୁ ଦେଖାଉନଥିବ କ୍ୟାମେରାରେ, ପର ବହୁତ ଅସନା ହେଇଯାଇଛି। ତ ଚାଲନ୍ତୁ, ଆଜି ଟିକେ ଟାଇମ୍ ଅଛି, ମୁଁ ଆଗ ଘର ଝଡ଼ାଝଡ଼ି କରିବି, ତାପରେ ଗାଧୋଇବାକୁ ଯିବି। ସେଥିପାଇଁ ସକାଳୁ ପୁରା ଏ ଅବସ୍ଥା ମୋର। ତ ଚାଲନ୍ତୁ ଝଡ଼ାଝଡ଼ି ଆରମ୍ଭ କରିବା ଜଲ୍ଦି ଜଲ୍ଦି, ତାପରେ ଗାଧେଇକି ଲଞ୍ଚ ବନେଇବା। ତ ମୋର ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ଭିଡ଼ିଓଟିକି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲ ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you. ତ ଦେଖନ୍ତୁ, ଏଠି ଘର ଝଡ଼ା ଅଭିଯାନ ମୋର ଷ୍ଟାର୍ଟ ହେଇଯାଇଛି। ତ ଆଗ ଫ୍ୟାନ୍ରୁ ଆରମ୍ଭ କଲି। ଫ୍ୟାନ୍ଟା ଆକ୍ଚୁଆଲି ହାଇଟ୍ରେ ଅଛି, ତ ଚେୟାର ପକେଇକି ଚଢ଼ିବାକୁ ପଡ଼ିଲା। କିନ୍ତୁ ମୋତେ ଏତେ ଡର ମାଡ଼ୁଥିଲା ଏକୁଟିଆ, କାରଣ ଇଏ ସାଙ୍ଗରେ ଥିଲେ କ'ଣ ଇଏ ଧରି ପକାନ୍ତି, ମୁଁ ଛିଡ଼ା ହେଇକି ଝାଡ଼ି ଦିଏ। ବଟ୍ ଏକୁଟିଆ ତ ସମ୍ଭାଳିକି ମାନେ ଧୀରେ ସୁସ୍ଥେ ଦେଖିକି ହିଁ କାମ କରିବାକୁ ପଡ଼ୁଥିଲା, କାରଣ ଗୋଟେ କାମ କରିବାକୁ ଯିବ, ଯଦି କିଛି ଇଞ୍ଜୁରି ହେଇଗଲା ନା ଗଲା, କାରଣ ପାଖରେ କେହି ବି ନାହାନ୍ତି ତୁମର ସେବା କରିବାକୁ, ତ ଯାହା କରିବ ଏକା କରିବାକୁ ପଡ଼ିବ। ତ ଦେଖି ଚାହିଁ ଯେତେବେଳେ ବି ଆପଣ ଯାହା କରୁଛନ୍ତି, ତ ସାବଧାନର ସହିତ କରନ୍ତୁ, ସ୍ପେଶିଆଲି ଏମିତି ଡେଞ୍ଜରିୟସ୍ ଜିନିଷ ଗୁଡ଼ା। ତ ମୁଁ ଆସ୍ତେ କିନା ଛିଡ଼ା ହେଇଥିଲି। ଆଉ ଏଇଠି ଦେଖନ୍ତୁ, ସାଞ୍ଚି ବି ମୋତେ ଟିକେ ଟିକେ ହେଲ୍ପ କରୁଥିଲା ଝାଡ଼ୁ ଦେବାରେ, କପଡ଼ା ଆଣିକି ଦେବାରେ, ଏସବୁ ଦେବାରେ ସବୁ ହେଲ୍ପ କରୁଥିଲା ବହୁତ। ତାପରେ ଦେଖନ୍ତୁ, ଯେମିତି କହୁଥିଲି, ଖଟ ତଳଟା ବହୁତ ଅସନା ହେଇଥିଲା, ତ ତା ଭିତରେ ବସିକି ମୋତେ ଝାଡ଼ିବାକୁ ପଡ଼ିଲା। ଆଉ ବହୁତ ସାରା ଅଳିଆ, ମାନେ ସାଞ୍ଚିର ଖେଳନା, ପେନ୍। ତ ଦେଖନ୍ତୁ, ଏଇଠି ସବୁ ଘର ଝଡ଼ାଝଡ଼ି ଆଉ ଖଟ ତଳ ବି ମୁଁ ଭଲସେ ଝାଡ଼ୁ କଲି। ଖଟ ତଳେ ବହୁତ ସାରା ଅଳିଆ ହେଇଯାଇଥିଲା। ତ ଫ୍ୟାନ୍ ଏସବୁ ସବୁ, ଆଉ ସେପଟ ରୁମ୍, ଏପଟ ରୁମ୍, ଦୁଇଟା ରୁମ୍, ଆଉ ଥାକ ଗୁଡ଼ା ବି ବହୁତ ଅସନା ହେଇଯାଇଥିଲା। ସବୁଠି ବହୁତ ସାରା ଧୂଳି ଜମି ଯାଇଥିଲା। ତ ସେଗୁଡ଼ା ଦେଖନ୍ତୁ କେତେ ସାରା ମଳି ବାହାରିଲା। ତ ଏବେ ଗାଧେଇକି ଆସି ସାରିଲିଣି ମୁଁ, ଆଉ ଘର ଝଡ଼ାଝଡ଼ି କରିସାରିଲା ପରେ ପୁରା ହେୟାର୍ ୱାଶ୍ କରିକି ଗାଧେଇକି ଆସିଲି। ଏବେ ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି, 12ଟା ଖଣ୍ଡେ ହେଇଯିବଣି। ସବୁ କାମ ସରିଲେ, ଏତେ ସାରା ଧୂଳି ହେଇଥିଲା। ମୁଁ ଆଙ୍କୁ ବହୁତ ଦିନ ହେଲାଣି କହୁଥିଲି ଯେ ଚାଲ ସଣ୍ଡେରେ ଝାଡ଼ିଦେବା ଏକାଠି, ବଟ୍ ଆଙ୍କୁ ତ ଟାଇମ୍ ହିଁ ନାହିଁ ଜମାରୁ ବିଲକୁଲ ବି। ତ ବାଧ୍ୟ ହେଇକି ମୋତେ ଆଜି ଏତେ ମାନେ ଅସନା ଲାଗିଲା, ଏତେ ଅଳନ୍ଧୁ ହେଇଥିଲା ନା, ବାଧ୍ୟ ହେଇକି ଝାଡ଼ିବାକୁ ପଡ଼ିଲା। ସେଠୁ ମୁଁ ଝାଡ଼ିଲି। ଆଉ ଏକୁଟିଆ କାମ କଲେ ଆପଣ ଜାଣିଛନ୍ତି ସବୁ ଲେଟ୍ ଲେଟ୍। ତାପରେ ସାଞ୍ଚି ବି ଅଛି ଘରେ, ତ ଆହୁରି ଲେଟ୍। ତ ଏବେ ଯାହା ହଉ ସବୁ କାମ ସାରିକି ଏବେ ପଳେଇ ଆସିଲି ଗାଧେଇକି ହେୟାର୍ ୱାଶ୍ କରିକି ଭଲସେ ଠାକୁର ବି ପୂଜା କରିସାରିଲିଣି। ତାପରେ ଏବେ ଯିବା ଲଞ୍ଚ ବନେଇବା ପାଇଁ। ସାଞ୍ଚି ଏଇଠି ବସିକି କଲର୍ କରୁଛି। ସାଞ୍ଚି, କ'ଣ କରୁଛୁ ମାମା?
କଲର କରୁଛି।
କଲର୍ କରୁଛି। ସେମିତି ବହୁତ ଲେଟ୍ ହେଇଗଲାଣି, ଚାଲନ୍ତୁ ଏବେ ଲଞ୍ଚ ବନେଇବା। ତ ଏଇଠି ମୁଁ ଆସିଯାଇଛି କିଚେନ୍। ତ ଏଇଟା କାଲିର ଭାତ ଥିଲା, ଏଥିରେ ବନେଇବା ଫ୍ରାଏଡ଼୍ ରାଇସ୍ ଆଉ ଡାଲି ଆଉ କୋବି ଭଜା ବନେଇବି। ଡାଲି ତ ବନେଇବାର ନାହିଁ, କିନ୍ତୁ ଦହି ଯେହେତୁ ନାହିଁ, ଦହି ରାଇତା ଭଲ ଲାଗିଥାନ୍ତା, ବଟ୍ ଦହି ନାହିଁ, କ'ଣ କରିବା। ଆଉ ମୁଁ ତ ଖାଲି ଭାତ ଖାଇଦେବି, କିନ୍ତୁ ସାଞ୍ଚି ଖାଇପାରିବନି। ତ ତା ପାଇଁ ଡାଲି ବନେଇବି ଆଉ କୋବି ଭଜା ବନେଇବି। କୋବିଟା ରାତିରେ ରହିଗଲେ ବି, କାରଣ ରାତିରେ ଆମେ ଫଙ୍କସନ୍ ଯିବୁ, ଲେଟ୍ ହେଇଯିବ, ତ ମୁଁ କାଳେ ନ ବନେଇ ପାରିବି। ତ ରାତି ପାଇଁ ମୁଁ କୋବି ଭଜା ବନେଇବି। ଆଉ ଏବେ ଭାତ, ଡାଲି, କୋବି ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠି ଡାଲି, ହରଡ଼ ଡାଲି ଟିକେ ବନେଇଦେବି। ତ।
ତ ଯେହେତୁ ଫ୍ରାଏଡ଼୍ ରାଇସ୍ରେ ଡାଲି ଦରକାର ନାହିଁ, କିନ୍ତୁ ସାଞ୍ଚି ତ ତା'ର ମାନେ ଦହି ହେଲେ ଚଳିବ, ନହେଲେ ଡାଲି ଦରକାର। ଯେହେତୁ ଦହି ନଥିଲା, ତ ସେଠି ଟିକେ ଡାଲି, ହରଡ଼ ଡାଲି ବସେଇ ଦେଉଛି। ବାସ୍ ତାରି ପାଇଁ ଖାଲି କରିବି। ଆଉ ଏଇ କୋବିଟା ଟିକେ ଭାଜିକି ସିମ୍ପଲ୍ ୱେରେ ପିଆଜ ଆଉ ଟମାଟର ଦେଇକି କେବଳ ଭାଜିବି। ଭାଜିକି ରଖିଦେଲେ ରାତିରେ ଆମେ ଯିବୁ ନା ସିଆଡ଼େ, ଆସିକି କେବଳ ଡିନର୍ ବି ବନେଇ ପାରିବି କି ନ ବନେଇ ପାରିବି, ମେ ବି ଲେଟ୍ ହେଇଯିବ। ସେଥିପାଇଁ ମୁଁ ଏବେଠୁ ବନେଇକି ରଖିଦେଉଛି। ଆଉ ଫ୍ରାଏଡ଼୍ ରାଇସ୍ରେ ଯେହେତୁ ଟିକେ ପତ୍ରକୋବି, କ୍ୟାପ୍ସିକମ୍ ଆଉ ଗାଜର ପକାଇବି ଆଉ ପିଆଜ ପକାଇବି। ତ ଏଠି ଦେଖନ୍ତୁ, ସେଇଟା ଫାଷ୍ଟ କାଟି ଦେଉଛି। ବାସ୍ ସେଇଗୁଡ଼ାକୁ ଟିକେ ଫ୍ରାଏ କରିଦେବି ସିମ୍ପଲ୍ ଭାବେ। ଆଉ ଗ୍ରୀନ୍ ମଟର ଏଗୁଡ଼ା ସବୁ ତ ନାହିଁ ମୋ ପାଖରେ, ଯେତିକି ଥିଲା ବାସ୍ ସେତିକିରେ ବନେଇଦେବି ବୋଲି ଭାବିଲି। ତ ଏଠି ପିଆଜକୁ ପୁରା ପତଳା ପତଳା କରି କାଟି ଦେଉଛି। ଆଉ ବନ୍ଧାକୋବି ଆଉ ଏଇଟା ଗୋଟେ କ୍ୟାପ୍ସିକମ୍, ଏଗୁଡ଼ା ସବୁ କାଟିକି ତାପରେ ଆଉ ଯାହା ଆଉ ଅଧା କୋବି ଥିଲା, ତା ଦେହରେ ମୁଁ କୋବି ଭଜା ବନେଇକି ରାତି ପାଇଁ ରଖିଦେବି। ଆଉ କଞ୍ଚା ଲଙ୍କା ପକାଇଲେ ତ ଏଥିରେ ବହୁତ ବଢ଼ିଆ ଲାଗିବ, କିନ୍ତୁ ଯେହେତୁ ଝିଅ ଖାଇବ, ମୁଁ ସେଥିପାଇଁ କଞ୍ଚା ଲଙ୍କା କି କୌଣସି ପ୍ରକାର ଯେଉଁ ରାଗ ୟୁଜ୍ କରିନି। ବାସ୍ ସିମ୍ପଲ୍ ଭାବରେ ଟମାଟୋ ସସ୍ ଆଉ ସୋୟା ସସ୍ ବନେଇକି କରିଛି। ତ ଏଇଠି ଦେଖନ୍ତୁ, ଗାଜରକୁ ଚୋପା ଛଡ଼େଇକି ମୁଁ ଲମ୍ବା ଲମ୍ବା କରି ପତଳା ପତଳା କରି କାଟିଦେବି। ତ ବହୁତ ହି ବଢ଼ିଆ ଲାଗିବ ଏମିତି। ଆପଣ ବି ଯଦି ଲେଫ୍ଟ ଓଭର୍ ଯେଉଁ ଭାତ ରହିଯାଉଛି, ତ ସେଇଟାକୁ ନ ମାନେ ଭାତ ତ ମାନେ ବେଳେବେଳେ ବଞ୍ଚିଯାଏ ନା, ତ ସେଇଟାକୁ କ'ଣ କରିବେ ନା, ତାକୁ ନ ଫୋପାଡ଼ିକି ଏମିତି ବନେଇ ଖାଇବେ, ଦେଖିବ ଟେଷ୍ଟ ବଢ଼ିଆ ଆସିବ ତା'ର ଆଉ ଖାଇବାକୁ ବି ବଢ଼ିଆ ଲାଗିବ। ତ ମୁଁ ଏମିତି ବେଳେବେଳେ ବନାଏ ଆଉ ଭଲ ଲାଗେ ଏମିତି ଖାଇବା ପାଇଁ। ତ ଏଠି ଦେଖନ୍ତୁ, ଗାଜରକୁ ସରୁ ସରୁରେ କାଟି ଦେଉଛି ମୁଁ, ଯେହେତୁ ଟିକେ ମାନେ ପତଳା ପତଳା କାଟିଲେ ସହଜ ହେବ ଭାଜିବା ପାଇଁ। ତ ଆପଣ ପତଳା ପତଳା କାଟିଦେବେ, ଆଉ ଯେଉଁ ଗ୍ରେଡ଼ିଂ କରିକି ନେଲେ ଏଥିରେ ଭଲ ଲାଗିବନି, ସେଥିପାଇଁ ବହୁତ ପତଳା ପତଳା କରି ଦେଖନ୍ତୁ ମୁଁ ଏଠି କାଟି ଦେଉଛି। ତ ଦେଖନ୍ତୁ, ପରିବା ସବୁ ଫ୍ରାଏ କରିସାରିଲା ପରେ ମୁଁ ତା ଦେହରେ ସୋୟା ସସ୍, ଟମାଟୋ ସସ୍ ଆଉ ଟିକେ ରେଡ଼୍ ଚିଲି ସସ୍, ଯେହେତୁ ରାଗ ଲାଗିବ, ସେଇଟା ପକାଇକି ତାକୁ ଟିକେ ଭଲସେ ଫ୍ରାଏ କରିଦେଲି। ଆଉ ଏଇଠି ଯେଉଁଗୁଡ଼ା ଭାତ ବଞ୍ଚିଥିଲା ମୋ ପାଖରେ, ତାକୁ ଏବେ ପକାଇ ଦେଉଛି। ଆଉ ଆପଣ ଚିଲି ସସ୍ ବି ପକାଇ ପାରିବେ ଆ ଦେହରେ, ଆଉ ସେଜୱାନ୍ ସସ୍ ବି ପକାଇ ପାରିବେ, କିନ୍ତୁ ସେଇଟା ସେଜୱାନ୍ ତ ବହୁତ ରାଗ, ତ ଖାଇ ହେବନି, ମୋ ଝିଅ ତ କେବେ ବି ଖାଇବନି, ସେଥିପାଇଁ ମୁଁ ପକାଇଲିନି। କିନ୍ତୁ ମୋ ପାଖେ ଥିଲା, ତ ପକାଇଲେ କିନ୍ତୁ ବହୁତ ଟେଷ୍ଟ ଲାଗିବ ସେଜୱାନ୍ଟା। ତ ଏଥିରେ ପକାଇକି ମୁଁ ତାକୁ ସେଗୁଡ଼ାକୁ ସବୁ ଗୋଳେଇ ଦେଉଛି ଭଲ ଭାବରେ।
ତାପରେ ଟିକେ ଧନିଆ ପତ୍ର ବି ଆ ଉପରେ ପକାଇଦେବା, ତ ଟେଷ୍ଟ ବଢ଼ିଆ ଆସିବ ଆର। ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ତ ଆମେ ଦୁଇ ଜଣ ଖାଇସାରିଲା ପରେ ବି ବହୁତ ଗୁଡ଼ାଏ ଭାତ ବଞ୍ଚିଥିଲା। ତ ସେଗୁଡ଼ାକୁ ଆମେ ନେକ୍ସଟ ଡେ ବି ମୁଁ ରଖିଦେଇଥିଲି, ଗରମ କରିକି ଆମେ ଖାଇଲୁ। ତ ଏମିତି କରିକି ବନେଇକି ଖାଇବେ, ଦେଖିବେ ବଢ଼ିଆ ଟେଷ୍ଟ ଲାଗିବ। ଆଉ ପ୍ରାୟତଃ ଆମ ପାଖରେ ଏମିତି ଭାତ ସବୁବେଳେ ମେଜରରେ କରିବା ସମ୍ଭବ ନୁହଁ। ତ ମୋ ପାଖରେ ଏମିତି ବେଳେବେଳେ ଭାତ ବଞ୍ଚିଯାଏ, ତ ମୁଁ ତାକୁ ଏମିତି ହିଁ ୟୁଜ୍ କରିଦିଏ। ଏମିତି କଲେ ଟେଷ୍ଟ ବି ଭଲ ଲାଗିବ, ଖାଇବାକୁ ବି ଭଲ ଲାଗିବ। ତ ଆପଣଙ୍କୁ ଆଉ ଫୋପାଡ଼ିବାକୁ ପଡ଼ିବନି ଭାତ। ତ ଦେଖନ୍ତୁ, ଆଉ ତାପରେ କୋବି ଭଜା ବି ମୋତେ ବନେଇବାର ଥିଲା। ବହୁତ କମ୍ ଟାଇମ୍ରେ ମୁଁ ବହୁତ ଜଲ୍ଦି ଜଲ୍ଦି ଆଜି ରୋଷେଇ କରିଛି, କାରଣ ସାଞ୍ଚି ମାନେ ସେପଟେ ଘର ଝଡ଼ାଝଡ଼ି କଲାବେଳକୁ ବହୁତ ଲେଟ୍ ହେଇଯାଇଥିଲା। ତାପରେ ଝିଅ ଘରେ ଅଛି, ସିଏ ବି ବହୁତ ମାନେ ହଇରାଣ କରୁଥିଲା, ଏଇଟା ଦିଅ, ସେଇଟା ଦିଅ। ତ ଏମିତି ହେଇକି ବହୁତ ଲେଟ୍, ମାନେ ଏତେବେଳକୁ 12:30 ହେଲାଣି। ମୁଁ ମାନେ ରୋଷେଇ କରିଥିଲି, କିନ୍ତୁ ବହୁତ ଜଲ୍ଦି ଜଲ୍ଦି କରିଦେଇଥିଲି। ତ ଯେହେତୁ ଭାତ ଥିଲା, ଏମିତି କରିଦେବାକୁ ମୋତେ ସହଜ ହେଲା। ଆଉ ଡାଲି ତ ପ୍ରେସରରେ ବନେଇ ଦେଇଥିଲି, ସହଜ ହେଇଯାଇଥିଲା। ତାପରେ ଏଠି ଲଞ୍ଚ ବନେଇ ସାରିଥିଲି। ଏବେ ସାଞ୍ଚିକି ଖୁଆଇ ଦେଉଛି। ତାର ନା ଗୋଟେ ଅଭ୍ୟାସ, ଫୋନ୍ ନ ଦେଖିଲେ ଖାଇବନି। ତ ଯେହେତୁ ଏତେ ଲେଟ୍ ବି ହେଇଥିଲା, ମୁଁ କହିଲି ତୁ ଫୋନ୍ ଦେଖିକି ଖାଇଦେ। ପ୍ରାୟ 2ଟା ଖଣ୍ଡେ ହେବଣି, କାରଣ ତାପରେ ବି ମୋତେ ବହୁତ କାମ ସାରିବାର ଥିଲା। କାମ ସାରିକି ପୁଣି ତାର ଫଙ୍କସନ୍ 5ଟାରେ, ତ ଆମକୁ 4:30ରୁ ଏଠୁ ବାହାରିକି ଯିବାକୁ ପଡ଼ିବ। ସେଥିପାଇଁ ମୁଁ ତାକୁ ଜଲ୍ଦି ଜଲ୍ଦି କହୁଛି ଯେ ତୁ ଖାଇଦେ। ତାପରେ ସେ ଖାଇସାରିଲା ପରେ ମୁଁ ଖାଇବି, ପୁଣି ବାସନ ମଜା ହେବ, ବହୁତ ସାରା କାମ। କପଡ଼ା ବି ମୁଁ ମାନେ ଦୁଇ ତିନିଟା ହାତରେ ଧୋଇବା ପାଇଁ ପକାଇଥିଲି। ତ ଏମିତି ବହୁତ ସାରା।
ତ ଫ୍ରେଣ୍ଡସ୍, ଏଇଠି ଆମେ ରେଡ଼ି ହେଇଯାଇଛୁ ସାଞ୍ଚିର ଫଙ୍କସନ୍କୁ ଯିବା ପାଇଁ। ସାଞ୍ଚି ହେଇଛି ମେରିକମ୍, ତାର ମେରିକମ୍ ଲୁକ୍ ଦେଖନ୍ତୁ। ତ ଏବେ ପୁରା କାମ ଫାମ ଛିଡ଼େଇକି ରେଡ଼ି ହେଇଗଲୁଣି ଯିବା ପାଇଁ। ହଜବେଣ୍ଡ ତ ଆସିପାରିବେନି, କାରଣ ତାଙ୍କର ଅଫିସରେ ଆଜି ଫଙ୍କସନ୍, ତ ତାଙ୍କ ସିଓ ଆସୁଛନ୍ତି। ତ ମୁଁ ସାଞ୍ଚିକି ନେଇକି ଯିବି ଅଫିସ୍ ଗାଡ଼ିରେ। ତ ମୁଁ ଏବେ ରେଡ଼ି ହେଇଯାଇଛୁ। ସାଞ୍ଚିକି ବି ଉଠେଇକି, ସେ ଶୋଇ ପଡ଼ିଥିଲା, ତାକୁ ଶୁଆଇ ଦେଇଥିଲି ଟିକେ, ତ ସିଏ ବି ଉଠିକି ରେଡ଼ି ହେଇଗଲାଣି। ତ ଆମେ ରେଡ଼ି ହେଇଗଲୁଣି ଦୁଇ ଜଣ ଯାକ। ତାର ମ୍ୟାରିକମ୍ ଡ୍ରେସ୍ ଦେଖନ୍ତୁ, ସେଇଟା ଆମେ ଖୋଜି ଖୋଜି ବହୁତ, ମାନେ ଫାର୍ଷ୍ଟ ତ ତାଙ୍କ ସ୍କୁଲରୁ ହିଁ ତାକୁ କ୍ୟାରେକ୍ଟର ଦିଆଯାଇଥିଲା ମ୍ୟାରିକମ୍ ପାଇଁ। ଆମେ ଚୁଜ୍ କରିନଥିଲୁ, କିନ୍ତୁ ସେମାନେ କହିଥିଲେ କି ଯେଉଁ ଆସିବେ ଡ୍ରେସ୍ ସେ ହିଁ ପ୍ରୋଭାଇଡ଼ କରିବେ। ବଟ୍ ଲାଷ୍ଟ ମୋମେଣ୍ଟରେ, ମାନେ କାଲି ହିଁ ଆମକୁ କହିଲେ ଯେ ମ୍ୟାରିକମ୍ର ଡ୍ରେସ୍ ଆମେ ଦେଇପାରିବୁନି। ତ ତା ବାବା ଏତେ ବିଜି ଥାଇକି ବି ତା ପାଇଁ ଡ୍ରେସ୍ ଆରେଞ୍ଜ ଯାହା କରିଦେଲେ। ଏଇ କ୍ୟାପ୍ଟା ହେଇପାରିଲାନି କେଉଁଠୁ, କିନ୍ତୁ ଏଇଟା ପଞ୍ଚିଂ ହେଇଗଲା ଆଉ ଡ୍ରେସ୍ ତ ହେଇଗଲା ଫ୍ଲାଗ୍ ବାଲା। ତ ଯାହା ଯେମିତି, ଆଉ ତାପରେ ସିଏ ଯାହା ମନେ ରଖିଛି ସେଟା କହିବ। ତ ଦେଖାଯାଉ, ମୁଁ ସେଠିକି ଯାଏ, ଆପଣମାନଙ୍କୁ ଦେଖେଇବି। ଆଉ ମଝିରେ ଏତେ ଯେଉଁ ପୁରା ବିଜି ହେଇଗଲେ, ଆଉ କିଛି ଭିଡ଼ିଓ କରିପାରିନି। ଏବେ ଭିଡ଼ିଓ କରୁଛି। ଆଉ ଟାଇମ୍ ହେଇଗଲାଣି 5ଟାରେ, ଏବେ 4ଟା ହେଇଗଲାଣି, ଆମେ ବାହାରି ଯାଉଛୁ। ତ ଚାଲନ୍ତୁ, ସେଇଠି ଗଲେ ମୁଁ ଦେଖେଇବି ଆପଣଙ୍କୁ।
ତ ଏଇଟା ଦେଖନ୍ତୁ, ଯେଉଁଠି ଫଙ୍କସନ୍ ହେବ ସେଇ ଗ୍ରାଉଣ୍ଡକୁ ଆମେ ପଳେଇ ଆସିଛୁ। ତ ସେଇଠି ଏବେ ଷ୍ଟେଜ୍ ତ ପୁରାପୁରି ବି ମାନେ ତିଆରି ହେଇନଥିଲା। ଆମେ ଆସିଲା ବେଳକୁ ଡେକୋରେସନ୍ ଚାଲିଥିଲା। ଆଉ କିଛି କିଛି ପ୍ୟାରେଣ୍ଟସ୍ ଆସିଯାଇଥିଲେ, କିଛି କିଛି ପ୍ୟାରେଣ୍ଟସ୍ ଆସିନଥିଲେ। ଆଉ ଗ୍ରାଉଣ୍ଡଟା ଦେଖନ୍ତୁ, ଏଇଠି ନେଇଛନ୍ତି। ବହୁତ ଖରା ହେଉଥିଲା, 5ଟା 5:30 ଏତେବେଳକୁ ହେଇଯିବ, ତ 5:30 ପରେ ହେଇଯାଇଥିଲା। ତ ଏଇଠି ଦେଖନ୍ତୁ, ତାଙ୍କ ଟିଚର୍ ମାନେ ସବୁ ପ୍ରିପାରେସନ୍ ଚଲେଇଛନ୍ତି। ତଥାପି ବହୁତ ସାରା ପ୍ୟାରେଣ୍ଟସ୍ ଆସିନାହାନ୍ତି। ଏଠି ଦେଖନ୍ତୁ, ଦିନ ଅଛି, ଷ୍ଟାର୍ଟ ହେଲା ବେଳକୁ ରାତି ହେଇଯାଇଥିବ ପୁରା। ତ ଏତେ ସମୟ ୱେଟ୍ କରିକି ଛୋଟ ପିଲା ସିଏ ବି ମାନେ ପେସେନ୍ସ ତାଙ୍କର ପଳେଇଥିଲା। ଅଧା ପିଲା ତ ମାନେ କାନ୍ଦିବା ଷ୍ଟାର୍ଟ କରିଦେଇଥିଲେ। ତ ଆଉ କ'ଣ କହିବା, ଛୋଟ ପିଲା ନା, ତାଙ୍କ ପାଇଁ ଟାଇମ୍
କ'ଣ ୱେଟ୍ କରିବା ସହଜ ନୁହେଁ, ଖାଇବା ପିଇବା। ତ ଆମେ ଏତେ ଶୀଘ୍ର ପଳେଇ ଯାଇଥିଲୁ। ମୁଁ ତ ମୋର ଟୋଟାଲ୍ ଆଇଡ଼ିଆ ନଥିଲା ଯେ କେତେବେଳେ କ'ଣ କେମିତି ଷ୍ଟାର୍ଟ ହେବ। ମୁଁ ଭାବିଲି ଜଲ୍ଦି ଷ୍ଟାର୍ଟ ହେବ, ସେଥିପାଇଁ ମୁଁ ବିଫୋର୍ ଟାଇମ୍ ପଳେଇଥିଲି। ତ ଦେଖନ୍ତୁ, ପିଲାମାନେ ଏଇଠି ସବୁ କେମିତି ତାଙ୍କର କହୁଛନ୍ତି speech.
Good evening, animal. My name is Shanti. I am studying in nursery at Global School, Kustaki. Today, go to perform dance. American. I am American. I love boxing. Thank you, and done.
Give a big hand for him. Come on, everyone.
ତ ସ୍ପିଚ୍ ସରିସାରିଲା ପରେ ଏଇଠି ଟିକେ ତାଙ୍କୁ ଡ୍ୟାନ୍ସ କରେଇଥିଲେ। ସମସ୍ତେ ଟିକେ ଟିକେ ଡ୍ୟାନ୍ସ କରିଥିଲେ। ଆଉ ଡ୍ୟାନ୍ସ କରିସାରିଲା ପରେ ସେତେବେଳକୁ ହଜବେଣ୍ଡ ବି ପଳେଇ ଆସିଥିଲେ ସାଞ୍ଚିର ପରଫର୍ମାନ୍ସ ବେଳକୁ। ସେ ବି କହିକି ପଳେଇ ଆସିଥିଲେ କି ମୋ ଝିଅର ପରଫର୍ମାନ୍ସ ଅଛି, ତ ମୋତେ ଦେଖିବାକୁ ଯିବାର ଅଛି। ତ ସେ ଆସି ଯାଇଥିଲେ 7:30 ବେଳକୁ। ତାପରେ ଆମକୁ ଏତେ ଭୋକ ଲାଗୁଥିଲା, ଆମେ ପଳେଇ ଆସିଥିଲୁ ଯେଉଁ ଖାଇବା ପାଇଁ ଗୋଟେ ରେଷ୍ଟୁରାଣ୍ଟକୁ। ତ ଦେଖନ୍ତୁ, ଏଇ ରେଷ୍ଟୁରାଣ୍ଟକୁ ଆସି ଯାଇଥିଲୁ ଖାଇବାକୁ। ଏଇଠି ଆମେ ଆକ୍ଚୁଆଲି ଫାଷ୍ଟ କର୍ଣ୍ଣାଟକ ଯେତେବେଳେ ଆସିଥିଲୁ, ଏଇ ହୋଟେଲରେ ହିଁ ରହିଥିଲୁ। ତ ମୁଁ ସେଇଟା ଦେଖାଉଛି ସାଞ୍ଚିକି।
ହାଇ ଫ୍ରେଣ୍ଡସ୍, ତ ଏବେ ଆମେ ଆସିଯାଇଛୁ ସାଞ୍ଚିର ଫଙ୍କସନ୍ ସାରିକି। 9ଟା ହେଲାଣି ଏବେ। ତ ଏତେ ଲେଟ୍ କରେଇଲେ, ତାର ଛୋଟ ପିଲା ସେ, ଖାଇବାକୁ ଏତେ ଅସୁବିଧା, ତଥାପି ଏତେ ଲେଟ୍ କରେଇଲେ। ଆଉ କ'ଣ କରିବା, ଫଙ୍କସନ୍ ତ ଅଛି। ସେ ପରଫର୍ମ କରିକି ଆସିଲା, ବଢ଼ିଆ ପରଫର୍ମ କରିଛି। ତ ତାର ଭିଡ଼ିଓ ମୁଁ ନିଶ୍ଚିନ୍ତ ସେୟାର କରିବି। ଆଉ ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହିଲି, ନମସ୍କାର, ଗୁଡ଼୍ ନାଇଟ୍। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ।